ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ଉଭୟ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଖେଳାଳି। ମେଫେୟାର ହୋଟେଲରେ ଭବ୍ୟ ସ୍ୱାଗତ। ଆସନ୍ତାକାଲି କରିବେ ନେଟ୍ ପ୍ରାକ୍ଟିସ୍। ଜଳିଗଲା ଏକର ଏକର ଧାନ ଫସଲ। ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳର ଘଟଣା। ଅଗ୍ନିକାଣ୍ଡରେ 9 ଏକର ଫସଲ ସହିତ ଟ୍ରାକ୍ଟର ମଧ୍ୟ ପାଉଁଶ। ନିଆଁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଚାଷୀ ପରିବାର। ଭୁବନେଶ୍ୱର କିମ୍ବା ଦିଲ୍ଲୀ ଏୟାରଲିଫ୍ଟ ହୋଇପାରନ୍ତି ରାଉରକେଲା ପୀଡ଼ିତା। ସ୍ୱାସ୍ଥ୍ୟାବସ୍ଥା ବୁଝିବା ପରେ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଇସ୍ପାତ ଜେନେରାଲ ହସ୍ପିଟାଲକୁ ଆସି ଭେଟିଲେ ମନ୍ତ୍ରୀ। ଗତକାଲି ଆତ୍ମହତ୍ୟା ଉଦ୍ୟମ କରିଥିଲେ ପୀଡ଼ିତା। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ରେ ଅଟକ ଦୁଇ ଅଭିଯୁକ୍ତ ହେଲେ ଗିରଫ। ଜଣେ ଏସ୍ଏସ୍ବି ଯବାନଙ୍କ ସମେତ ଦୁଇ ଜଣ ଅଟକ। 2 ଦିନ ଜେରା ପରେ ଏସ୍ଏସ୍ବି ଯବାନ ଅର୍ଜୁନ ନାୟକଙ୍କୁ ଗିରଫ କଲା ସିବିଆଇ। ଦୀଘା ମଡେଲ ମାଷ୍ଟରମାଇଣ୍ଡ ବିରଞ୍ଚି ନାୟକର ଘନିଷ୍ଠ ସହଯୋଗୀ ନିମାଇ ଚରଣ ସାହୁ ବି ଗିରଫ। ପ୍ରସିଦ୍ଧ ଗାୟକ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ପୁଣି ଉଠିଲା ତଦନ୍ତ ଦାବି। ହ୍ୟୁମାନଙ୍କର ମୃତ୍ୟୁ କେମିତି ହେଲା ତଦନ୍ତ ହେଉ ବୋଲି ଦାବି କଲେ ଅନୁଭବ ମହାନ୍ତି। ଯିଏ ଦାୟୀ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି କଲେ ଦାବି। ଶିକାରୀ ସାବଧାନ। ନୀଳଗିରି କୁଲଡିହା ଅଭୟାରଣ୍ୟରେ ଲାଗିଲା ଏଆଇ କ୍ୟାମେରା। ପଶିବାକୁ କି କ୍ୟାମେରା ଭାଙ୍ଗିବାକୁ ଉଦ୍ୟମ କଲେ ଶିକାରୀଙ୍କୁ ଏଆଇ କ୍ୟାମେରା ଧରାଇବ ବୋଲି ରେଞ୍ଜରଙ୍କ ସୂଚନା। ପ୍ରଥମ ପର୍ଯ୍ୟାୟରେ ଲାଗିଛି 30ଟି କ୍ୟାମେରା। 1 କିଲୋମିଟର ଯାଏଁ ଉତ୍ତୋଳନ କ୍ଷମତା। ଭାଙ୍ଗିଲା ସ୍ମୃତି ଏବଂ ପଲାଶ ବିବାହ। କ୍ରିକେଟର ସ୍ମୃତି ମନ୍ଧାନାଙ୍କର ସ୍ଥିର ହୋଇଥିବା ବାହାଘର ଭାଙ୍ଗିଲା। ସୋସିଆଲ ମିଡିଆ ପୋଷ୍ଟରେ ଏନେଇ ସ୍ପଷ୍ଟ କଲେ ନିଜେ ମନ୍ଧାନା। ଦେଶ ପାଇଁ ଖେଳିବା ଏବଂ ଟ୍ରଫି ଜିତିବାକୁ ପ୍ରାଥମିକତା ବୋଲି କହିଲେ ସ୍ମୃତି।